ଟୋକିଓ ଅଲିମ୍ପିକ୍ସରେ ଅଧିକାଂଶ ବିଭାଗରେ ଭାରତୀୟ ପ୍ରତିଯୋଗୀମାନଙ୍କୁ ନିରାଶ ହେବାକୁ ପଡ଼ିଥିବା ବେଳେ ଆଶ୍ୱସ୍ତି ଦେଇଛନ୍ତି ମନିକା ବାତ୍ରା, ମ୍ୟାରିକମ୍ ଏବଂ ପିଭି ସିନ୍ଧୁ। ମହିଳା ଟେବୁଲ ଟେନିସ୍ ସିଙ୍ଗଲ୍ସର ତୃତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି ମନିକା। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମନିକା ନିଜଠାରୁ ଉପର ର୍ୟାଙ୍କରେ ଥିବା ୟୁକ୍ରେନ୍ର ମାର୍ଗାରିଟାଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ ଦୁଇଟି ଗେମ୍ରେ ହାରିବା ସତ୍ତ୍ୱେ ଚମତ୍କାର କମ୍ବ୍ୟାକ୍ କରି ମ୍ୟାଚ୍କୁ 4-3ରେ ଜିତିଥିଲେ। ସେପଟେ ମହିଳା ବକ୍ସିଂ ପ୍ରଥମ ରାଉଣ୍ଡରେ ଭାରତର ପଦକ ଦାବିଦାର ଭେଟରାନ୍ ମ୍ୟାରିକମ୍ ଦମଦାର ପ୍ରଦର୍ଶନ କରି ପ୍ରି-କ୍ବାର୍ଟରରେ ସ୍ଥାନ ପକ୍କା କରିଛନ୍ତି। 48ରୁ 51 କେଜି ଫ୍ଲାଏ ବର୍ଗରେ ମ୍ୟାରିକମ୍ ଡୋମିନିକା ରିପବ୍ଲିକର ବକ୍ସରଙ୍କ ବିପକ୍ଷରେ 4-1ରେ ବିଜୟୀ ହୋଇଛନ୍ତି। ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ଟୋକିଓରେ ମଧ୍ୟ ଜୋରଦାର ଅଭିଯାନ ଆରମ୍ଭ କରିଛନ୍ତି। ମହିଳା ବ୍ୟାଡମିଣ୍ଟନ ପ୍ରଥମ ରାଉଣ୍ଡରେ ସିନ୍ଧୁ ଇସ୍ରାଏଲର ସୋନିଆ ପୋଲକାରପୋଭାଙ୍କୁ ସିଧାସଳଖ 21-1, 21-10ରେ ପରାସ୍ତ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସୁଟିଂରେ ଭାରତକୁ ନିରାଶ ହେବାକୁ ପଡ଼ିଛି। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକେର ଏବଂ ଯଶସ୍ୱିନୀ ଫାଇନାଲ ପର୍ଯ୍ୟାୟକୁ ଯିବାରେ ବିଫଳ ହୋଇଛନ୍ତି।